ଲକି ସହିତ ଆଜି ଆସିଛି। ଚାଲ ତ ଗଲୁ ତ। ଚାଲନ୍ତୁ, ଏଇଟା ହେଲା ପ୍ରେଗନେନ୍ସି ଟେଷ୍ଟ କରୁଥିଲୁ ରଶ୍ମିତାର। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, subscribe କରି ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆପଣମାନେ ଦେଖୁଥିବେ, ଟିକେ ବ୍ୟସ୍ତ ଅଛି, ଟିକେ ମାନେ ବ୍ୟସ୍ତରେ ଅଛି। ଆଜି ମୋ ଲାଇଫ୍ର ଫାଷ୍ଟ ମିଟିଂ, ମାନେ ଲାଇଫ୍ରେ କେବେ ମିଟିଂ କରିବି ସେଇଟା କେବେ ଭାବିନଥିଲି। ଆଉ I am so happy. ମୋ ଜବ୍ ପାଇଁ ମୁଁ ବହୁତ ଖୁସି ଅଛି ଆଉ ମୋ ବ୍ଲଗ୍ ପାଇଁ ବି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋତେ ବହୁତ ଆଗକୁ ନେଇଯିବ। ଆଜି ହେଲା ଗୋଟେ ଛୋଟ ମିଟିଂଟେ ଆକ୍ଚୁଆଲି ରଖିଛି, ତ ସେଇଆକୁ ସିଲେକ୍ସନ୍ କରିବାର ଅଛି। ବାକି ସେଥିପାଇଁ ଗୋଟେ ଛୋଟିଆ ମିଟିଂଟେ ଭାଇନା ବି ସେଥିରେ ଟିକେ ହେଲ୍ପ କରିଛନ୍ତି, କାହିଁକିନା ନୂଆ ନୂଆ ଏବେ ଜବ୍କୁ ମୁଁ ଏତେ କିଛି ବିଷୟରେ ଜାଣିନି। ଫିର୍ ବି ଚେଷ୍ଟା କରିବି କେମିତି କ'ଣ ମିଟିଂ କରିପାରିବି, କେମିତି ବୁଝେଇ ପାରିବି, କେମିତି ମୋତେ ଏବେ ବାଛିବା ପାଇଁ ପଡ଼ିବ। ତ ସେଥିପାଇଁକା ଟିକେ ସକାଳୁ ଆଜି ଉଠିକି ଗାଧା ପାଧା କରିକି, ଦେଖନ୍ତୁ ଦେଖାଯାଉଛି ନା? ମୁଁ ଆକ୍ଚୁଆଲି ଭାଇନାଙ୍କୁ ପଚାରିଲି କି କ'ଣ ପିନ୍ଧିବି, ଡ୍ରେସ୍ ପିନ୍ଧିକି ଯିବି ନା ଶାଢ଼ୀ? ଭାଇନା କହିଲେ ନାଇଁ, ତୁ ଶାଢ଼ୀ ପିନ୍ଧିକି ଯିବୁ। ହେଲା କି ରହ, କିଏ? ଏକ୍ସକ୍ୟୁଜ୍ ମି, ରହ ଟିକେ। ଆସ ଆସ। ଶାଢ଼ୀ ପିନ୍ଧିଛୁ? ମୋର ଆଜି ମିଟିଂ ଅଛି ଲୋ ଝିଅ। ହଁ, ଯିବା କହିଲୁ? ହଁ, ଯିବା ବା। ଆଜି ମିଟିଂ ଅଛି। କୋଉଠି କହିଲୁ? କ'ଣ କରିବି କେତେବେଳେ? ରଣପୁର କେତେବେଳେ ଯିବି? ଏଠି ମିଟିଂ କରିବାକୁ କେତେବେଳେ ଯିବି? ଏଇନା ଫୋନ୍ କରିଥିଲେ। ଦେଖିବା ପାଇଁ ତ ଚାଲନ୍ତୁ, ଯିବି ଯେ କ'ଣ କେତେବେଳେ କରିବି ଏପର୍ଯ୍ୟନ୍ତ ମନ୍ଦିର ବି ଯାଇନି। ମନ୍ଦିର ଭାବୁଛି କରିଛି। ତ ଚାଲନ୍ତୁ, ମୋତେ ଆଜି କେତେ ଖୁସି ଲାଗୁଛି, ଫାଇନାଲି ମୁଁ ଜବ୍ କରିଗଲି। ହଁ, ବାକି ଆପଣମାନଙ୍କୁ ମୋ ଫାଷ୍ଟ ଲୁକ୍ ଆଜି ଦେଖାଉଛି। ତ ଭଲ ଦେଖାଯାଉଛି ନା? ଜବ୍ କଲା ଭଳିଆ ଦେଖାଯାଉଛି ନା ନାଇଁ କୁହନ୍ତୁ ଆପଣ? ତ ବହୁତ ଖୁସି ଅଛି ମୋ ଜବ୍କୁ ନେଇକି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ମୋ ସହିତ ରହିବ। ଆଉ ଏଇଟା ହେଲା ଗୋଟେ ସମାଜ ସେବାର କାମ, ଯେଉଁଥିରେ ମୁଁ ନିୟୋଜିତ ହେଇଛି। ଜାଣିକି ଆପଣମାନଙ୍କର ଦୈନନ୍ଦିନ ଜୀବନ କେତେ ସୁନ୍ଦର ଭାବେ କଟିପାରିବ ମୋ ଜବ୍ଟି ଆଜ୍ଞା ସେଇଥିରେ। ଆଉ କହିଛି ଯେମିତି ପ୍ରିଭ୍ୟୁ ଭିଡ଼ିଓରେ କି ଯେଉଁମାନେ ଜବ୍ କରିବା ପାଇଁ ଚାହିଁବେ, ସେମାନେ ମୋ ସହିତ କନେକ୍ଟ ହେଇପାରିବେ, କିନ୍ତୁ ମୋ କଲ୍ ହେବ ଜାଣିନି। ମୋତେ ତ ବହୁତ ଡର ଲାଗୁଛି, ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇସବୁ ଜିନିଷ। ତ ମୋର ଯିଏ ମ୍ୟାଡ଼ାମ୍ ଅଛନ୍ତି, ଯିଏ ମୋତେ ଗାଇଡ଼୍ କରୁଛନ୍ତି, ସେ ବି କହିଲେ ନାଇଁ, କିଛି ନାହିଁ, ଆପଣ କରନ୍ତୁ। ରାତିକି ବି ବୋଧେ ଅନଲାଇନ୍ ମିଟିଂ ବୋଧେ ଅଛି। ଏମିତି ତ ଏଗୁଡ଼ା ଖାଲି ମିଟିଂ ଫିଟିଂ, ମୁଁ ଏତେ କଥା ହେଲା ମାନେ କ'ଣ ହେବ? ବାକି ଯାହା ବି ହଉ, ଯିବା ପାଇଁ ପଡ଼ିବ, କାମ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ବାହାରି ଯିବି। ଆଉ ଫାଷ୍ଟ ବାବୁର ସ୍କୁଲରେ ତାର ସ୍କୁଲ ଡ୍ୟୁଜ୍ଟା ଦେଇ ଦେଇକି ଯିବି। ତ ସ୍କୁଲ ଡ୍ୟୁଜ୍ ଦେଇନଥିଲି ଗଲା ମାସରେ, ତ ତାର ଡ୍ୟୁଜ୍ଟା ଦେଇଦେବି, ତାପରେ ମୁଁ ମୋର ଯିବି ମୋ କାମରେ। ଖାଲି ଆପଣମାନେ ବ୍ଲେସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ କି ଏଇ କାମ ବି ସଫଳ ହଉ, ଏଇ କାମରେ ବି ମୁଁ ସଫଳ ହେଇପାରେ। ଆଉ ମୋତେ ବହୁତ ଜଣ ଯେମିତି କମେଣ୍ଟରେ ପଚାରିଥିଲେ, ତ କହୁଥିଲୁ ତ ଘର କାମ କରିବାକୁ ଫୁର୍ସତ ହେଉନି, ପୁଣି ଜବ୍ କଲୁଣି। ଜବ୍ କରିବା ପାଇଁ ପଡ଼ିବ, କାହିଁକିନା ଘର କଥା ଅବଭିୟସଲି ରଶ୍ମିତାକୁ ବୁଝିବା ପାଇଁ ପଡ଼ିବ। ଆଉ ଯଦି ମୁଁ ଜବ୍ ନ କରିବି, ମୋ ଛୁଆମାନେ ବଡ଼ ହେଉଛନ୍ତି, ବେଳୁ ବେଳୁ ପାଠ ପଢ଼ିବେ, କେମିତି କ'ଣ ହେବ? ତିନି ତିନିଟା ଛୁଆ ଥୋଡ଼ି ନା ଖାଲି ମୋ କଥା। ଏକୁଟିଆ ହେଇଥିଲେ ଯେତିକି ଯାହା ମୁଁ ଇନକମ୍ କରୁଛି, ମୋ ସ୍ୱାମୀ କରୁଛନ୍ତି, ଆମେ ଚଳିଯିବୁ। କିନ୍ତୁ ସେମାନଙ୍କ ଭବିଷ୍ୟତ ମୋତେ ଦେଖିବାର ଅଛି, ମାନେ ମୋତେ ତ କିଛି କରିବା ପାଇଁ ପଡ଼ିବ। ଥୋଡ଼ି ନା ଭାଇନା ତ ଛାଡ଼ିକି କୁଆଡ଼େ ଯାଇପାରିବେନି, ଜବ୍ ଫବ୍ ତାଙ୍କର ବିଜନେସ୍ କଥା। ତେଣୁ ଯାହା ବି ହଉ, ଝିଅ ପିଲାଟେ ହେଲେ ବି ସବୁ ଚେଷ୍ଟା କରୁଛି କରିବା ପାଇଁ। ବାସ୍, ଆପଣମାନେ ବ୍ଲେସ୍ କରନ୍ତୁ। ଚାଲନ୍ତୁ, ଆଜିର ମିଟିଂଟା ମୋର ବହୁତ ଭଲ ହଉ, ଲୋକମାନଙ୍କୁ ମୁଁ ଭଲସେ କନଭିନ୍ସ କରିପାରେ, ମୋ କାମରେ ମୁଁ ମନ ଦେଇପାରେ। ବାସ୍, ଏତିକି ହେଲା ଆଶୀର୍ବାଦ ଆପଣମାନଙ୍କର ଚାହିଁବି। କିଏ କିଏ ଯାଉଛ? ଆଠ ଲୋକ, ଏତେ ଲୋକ ଜାଗା ଅଛି ଅଟୋରେ? ହଁ ମା, ଏତେ ଲୋକ ଅଟୋରେ ଜାଗା ରହିଯାଉଛି ନହେଲେ। ଆଠ ଜଣ କହୁଥିଲେ ଅଟୋରେ କିଏ କାହା ସାଙ୍ଗରେ ବସିବ?
ପଛରେ ବସିବେ, ଆଗ ପଛ ହେବେ, ଏମିତି ଆମେ।
ଆଜି ବୁଢୀ ଲୋକମାନଙ୍କ ସହିତ ମୁଁ ଯାଉଛି ଟିକେ। ନାଇଁ ଯେ ମା, ଯୋଉ ଆଗେ କିଏ ବସିବ? ବଡ ମା ଟିକେ ରାଜା ଭଳିଆ ଆଗେ ବସିବ। ଆଉ ତାହେଲେ ଇଏ ମୁଁ କୋଉଠି ବସିବି? ପଛ ସିଟ୍ର ଯୋଉ ସାଇଡ୍। ମୁଁ ମୋ ଶାଶୁ ଟିକେ କୁଣ୍ଢେଇକି ଧରିକି ବସିବି। ତମେ କହୁଥିଲ ଯୋଉ ବସିଲେ ବୋଧେ ଭଲ ନାହିଁ। ବଡ ଶାଶୁ ଟିକେ ଆଗରେ ବସେଇ ଦେଲାଠୁ ଗଲା, ତାପରେ ଇଏଠି ବସି ପଡିଲା ଗଲେ। ଲକି ଟିକେ କୁଣ୍ଢେଇକି ଧରିବି, ଲକି ଟିକେ ବଞ୍ଚିକି ରହୁ। ଯାଉ ଯାଉ।
I ଭଗବାନ, ଫୋନ କରିଦେବୁ, ଫୋନ କରେ, ହେଇଗଲା, 12ଟା ବାଜିବ।
ତମେ ଏତେ ଜଲ୍ଦି ଯାଇ କଣ କରିବ?
ବୁଲିକି ଆମେ ପଳେଇ ଆସିବୁ ଘରକୁ ନା, ଘରେ ସବୁ ରହି।
ତାକୁ ଜବାବ ହେଇଯିବ ନା 12ଟାକୁ ଆସିବାକୁ।
ଟିକେ ଛାଇ ଛାଇଆ ହେଇଥାନ୍ତା ନା, ଯାଇଥାନ୍ତା, ଭଲ ଲାଗିଥାନ୍ତା। ଏଇନା ଲୋକ ବାକ କେହି ନଥାନ୍ତା, ଟାଇଁ ଟାଇଁ ଖରା, ଗରମ ଗୁଳୁଗୁଳି ଯେ କହିବାର ନାହିଁ।
କିଛି ହବନି।
ହଉ, କାଲି ସକାଳୁ ପୁଣି ରଶ୍ମିତା କଥା। ବାପା ମା, କାମ ପୁରା। ହଁ ହଁ, ମୁଁ ରହିଯିବି। ଆଉ କଥା କହୁଛି ଗୋଟେ କଥା, ଲୋକ କଣ କହିବେ? ମା ଅଛନ୍ତି, ମୁଁ ଗୋଟେ ନେଇଯିବି ଗୋଟା ପିଲାକୁ।
ଗୋଟାକୁ ନେଇକି ସେଠି କଣ କରିବି?
ଏଇ ବ୍ୟାଗ ନେଇଯିବି।
ମୁଁ ସେ ପିଟିଗଲା, ସିଏ ରହିଯିବ। ଆଉ ସିଏ ରହିଯିବ, ସିଏ ତ ସ୍କୁଲ।
ଦେଖେ, ମୁଣ୍ଡିଆ ମାରିଦେଲୁ ମତେ, ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେଲୁ। ମାରେ ମାରେ ମାରେ। ଆଇସି ଲକ୍ଷଣୀ ହେଇ ହାତ କାଚ ବଜର ହଉ। ଆଇସି ଲକ୍ଷଣୀ, ଆଇସି ଲକ୍ଷଣୀ, ଆଇସି ଲକ୍ଷଣୀ, ଆଇସି। ଏଇଟା ମୋର ଝିଅଟା ଯଦି ହେଇଯାଇଥାନ୍ତା, ବୋପା ମା।
ତାକୁ ନେଇକି ଯାଉନାହାନ୍ତି।
ନାଇଁ ନାଇଁ ରଶ୍ମିତା, ତୁ ସେ ପିଲା ଛୁଆ ବେପାରରେ ମତେ ପକା ପକା ନହେଲେ ବୋପା ମା।
ଝିଅଟା ହେଇଥିଲେ ନେଇକି ଯାଇଥାନ୍ତା ନା।
ଝିଅ ହେଇଥିଲେ ଦେଖା ହେଇଥାନ୍ତା ଝିଅ।
ଏ ତ ଝିଅ ଆଗେ ଝିଅ ପେଣ୍ଟଟା ପିନ୍ଧିକି ନେଇଯା।
ସିଏ ନା ବୁଲି ତାକୁ କେହି ଧରିବେନି, ଗୋଟାଏ ହେଲେ ମତେ ଧରେ ନା।
ଇଏ
ନା, ପିଲା ନା ନା।
ସିଏ ବା ସାଥି କରୁଛି ସାହେବକୁ।
ନାଇଁ, ପିଲା ଛୁଆ ବି କରି କରିକି ମଣିଷ ବାଇ। ତ ଚାଲନ୍ତୁ, ଆମେ ଯିବୁ ଆଜି ପ୍ରଭୁଙ୍କର ସୁନାବେଶ ଦର୍ଶନ କରିବା ପାଇଁ। ଆଜି ପୁଣି ୟୁନିକ୍ ତରିକାରେ ଯିବୁ, ଅଟୋରେ ଯିବୁ। ଲକି ଯିବ, ମୁଁ ଯିବି, ଲକି ମମି ଯିବେ, ମୋ ଶାଶୁ ମା ଯିବେ, ମୋ ବଡ଼ ଶାଶୁ ଯିବେ, ଆଉ ପଡ଼ିଶା ଘର ଜଣେ ଯା ଯିବେ। ତ ସମସ୍ତେ ଆମେମାନେ ମିଶିକି ଯିବୁ। ଆପଣମାନେ ବି ମୋ ସହିତ ଯିବେ, ଆଜି ପ୍ରଭୁଙ୍କର ସୁନାବେଶ ଦର୍ଶନ କରିବା। ସିଦ୍ଧେଶ୍ୱର ଗୋଟେ ବାପା ମାଙ୍କୁ ଛାଡ଼ିଲା।
ବାପ ମା
ହଁ, ସେଠି ପୁରା ଅଧିକ ବଡ଼ ଯାତ୍ରା।
ମୁଁ ଆସିନଥାନ୍ତି, ମୁଁ କହିଲି ମାତା ବାହାରିଲେ ତାକୁ ବାପା ମାଇକି ମନା କରୁଛି।
ଆଉ ମତେ ଲକି କହିଲା ଗିଲିବାକୁ ଯିବନି। ଓହ୍ଲେଇ ପାରିବାନି, ଓହ୍ଲେଇ ଦେବି। ଏଇଠୁ କିଣିବା ଆମେ ଦୀପ। ଧନ, ଦୀପ କେତେ? ଗୋଟା 5 ଟଙ୍କା। ଲକି, ଦୀପ ନବୁଟି? ଦିଅ। ହଁ, ଦୀପ ନବନି, ଖାଲିରେ ଯିବୁ। ସେ ପାଖକୁ ଆସୁନ। ମୋ ବଡ଼ ଶାଶୁ ଲଗାଉଛନ୍ତି। ମୋ ଶାଶୁ ମା କୁଆଡ଼େ ଗଲେ? ଆଲେ ଗିଲିବ, ଲଗା, ଦୀପ ଲଗା। ଭାଇ, ଉପରକୁ କ୍ୟାମେରା ଯାଉନି କି? ଉପରକୁ କ୍ୟାମେରା ଯାଉନି ସେ ଉପରକୁ।
କହିବି ଆସିଲେ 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 ଆସିଲା ବେଳକୁ ଦିଦି।
ଭଗବାନ, ହେ ପ୍ରଭୁ ନାରାୟଣ, ଭଗବାନ।
ପ୍ରଭୁଙ୍କୁ ଦର୍ଶନ କରିକି, ଆକ୍ଚୁଆଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହେଲେ ନା 101 ଦେବା ପାଇଁ ପଡ଼ିବ। ତ ମୁଁ ଦେଲି। ମୁଁ କହିଲି ନାଇଁ, ଯାହା ବି ହଉ, ଆଜି ପ୍ରଭୁଙ୍କୁ ପୁରା ପାଦ ତାଙ୍କର ଲଗା ହେଇଥିଲା। ପ୍ରଥମ ଥର ମୁଁ ମାନେ ଏତେ ପାଖରୁ ପ୍ରଭୁଙ୍କୁ ଦେଖିଲି କି ତାଙ୍କର ପାଦ ଲଗା ହେଇଥିଲା, ହାତ ବି ଲଗା ହେଇଥିଲା, ଶଙ୍ଖ ଧରିଥିଲେ। ମୋତେ ବଡ଼ ଶାନ୍ତି ଲାଗିଲା। ପୁରା ଠାକୁରଙ୍କ ପାଖରୁ ଯାଇକି ଦର୍ଶନ କଲି ଆଉ ଠାକୁରଙ୍କୁ କୁଣ୍ଢେଇକି ଧରିଲି, ବହୁତ କାନ୍ଦିଲି। ଯେତେବେଳେ ବି ତ ଆସେ ମୁଁ କାନ୍ଦେ। କୁଆଡ଼େ ଗଲା? ଆ ଆ, ଜଲ୍ଦି ଆ। ଲକି, ଲକି, ଆସୁନୁ, କାଇଁ ଘୋଡ଼ି ହେଇଛୁ? ସେ କାନିଟା ଛାଡ଼େ। ତ ଚାଲନ୍ତୁ, ଏବେ ଯିବୁ ଟିକେ ବଳଭଦ୍ରଙ୍କୁ ସେପଟେ ଦର୍ଶନ କରିବୁ, ତାପରେ ଆମେ କ'ଣ ଟିକେ ଖାଆ ପିଅ କରିବୁ। ତ ମୁଁ ଆଜି ପୁରା ବୟସ୍କ ଲୋକମାନଙ୍କ ସହିତ ଆସିଛି, ତାର ଫିଲିଙ୍ଗସ୍ ଗୋଟେ ଅଲଗା। ଆଉ ରଣପୁର ତ ଆପଣମାନେ ଦେଖିଥିବେ, ବହୁତ ଥର ମୁଁ ଆପଣମାନଙ୍କୁ ଦେଖେଇଛି। ବାକି ଲକି ସହିତ ଆଜି ଆସିଛି। ଚାଲ ତ ଗଲୁ। ମୋ ଗୋଷ୍ଠୀ ପୁରା ପଛରେ ଲମ୍ବା ଲାଇନ୍, ଆମେ ଲକିର ମୋର ଆଗରେ। ଆଜି ପୁରା ମୋ ବଡ଼ ଶାଶୁ ମା ହିରୋଇନ ମା ସରି ଆଗକୁ ଦେଖାଯାଉଛି ଟିକେ। ସମସ୍ତେ ଭିଡ଼ିଓରେ କହୁଛନ୍ତି ମୋ ଶାଶୁ ହିରୋଇନ ଭଳିଆ ଦେଖାଯାଉନ୍ତି ତାଙ୍କ ଆଖି।
ତ ଚାଲନ୍ତୁ, ସେଇଠି ମୋର ଫାଷ୍ଟ କହିଥିଲି ଆପଣମାନଙ୍କୁ ଯେମିତିକି ମିଟିଂ ଥିଲା। ମିଟିଂଟା ବହୁତ କମ୍ ଟାଇମ୍, ବହୁତ ଛୋଟ ମିଟିଂଟେ ଥିଲା, କାହିଁକିନା ମୁଁ ଅଲଗା କିଛି ସେ ମିଟିଂ ଥିଲା ପୋଷ୍ଟ ଇଏ ପାଇଁ। ତ ସେଠି ଟିକେ ଜଷ୍ଟ କାମ ସାରିଦେଇକି ଆସିକି, ତ ଆମେମାନେ ମୋ ପଡ଼ିଶା ଘର ଏମାନେ ସମସ୍ତେ, ମୋ ଶାଶୁ, ମୋ ବଡ଼ ଶାଶୁ, ମୋର ସମସ୍ତେ ମୋ ଶାଶୁମାନେ ହିଁ ହେବେ। ତ ସମସ୍ତେ ନା ଆମେମାନେ ପ୍ଲାନିଂ କରିଥିଲୁ କି ଆମେମାନେ ଅଟୋରେ ବୁଲିବା ପାଇଁ ଯିବୁ। ଆଉ ସବୁଠୁ ବଡ଼ କଥା କି ଟାଇମ୍ ଥିଲା। ଏଇମାନେ ମୋତେ ବହୁତ ମାନେ ସମସ୍ତେ ଇଏ କରୁଥିଲେ, କହୁଥିଲେ ଡ୍ୟାନ୍ସ କରୁଛି, ଇଏ କରୁଛି, ସେ କରୁଛି। ଯେତେବେଳେ ଟିକଟକ୍ ଟାଇମ୍ ଥିଲା, ବହୁତ ହେଟ୍ ମିଳୁଥିଲା ମୋତେ। ଆଉ କିନ୍ତୁ ଆଜିକା ଡେଟ୍ରେ ନା ସତ କହିବି, ସେମାନେ ମୋତେ ଏତେ ଭଲ ପାଆନ୍ତି। ଆଉ କୁଆଡ଼େ ଯଦି ସେମାନଙ୍କର ଯିବାର ପ୍ଲାନିଂ ହୁଏ, ସବୁ କଥାରେ କୁହନ୍ତି, ଅମିହର ବୋଉକୁ କୁହ, ସେ ସବୁ ବୁଝିଦେବ, ସବୁ କରିବ, ଆମେ ସାଙ୍ଗ ହେଇକି ଯିବା। ଇଭେନ୍ ଆମେ ଯେଉଁଦିନ ରଣପୁର ବି ଯାଇଥିଲୁ, ସେଦିନ ଅଟୋରେ ଟିକେ ବି ଜାଗା ନଥାଏ, କାହିଁକିନା ଗୋଟେ ଅଟୋରେ ଆମେମାନେ 12 ଜଣ ଯାଇଥିଲୁ, ଜମା ବି ଜାଗା ନଥିଲା। ମୁଁ ଲାଷ୍ଟକୁ ଗଲାବେଳକୁ ଅଟୋରେ ଆଉ ଜାଗା ନାହିଁ। ମୁଁ କହିଲି, ନାଇଁ, ମୁଁ ଯିବିନି, ତୁମେମାନେ ଯାଅ, ମୁଁ ପରେ କେବେ ପଳେଇବି। ମୋତେ ସେମାନେ ଭିଡ଼ି ଘୋଷାଡ଼ିକି ତାଙ୍କ କୋଳରେ ନେଇକି ବସେଇକି ମୋତେ ଯାଇଥିଲେ। ଆଉ ଏବେ ନା ସାଙ୍ଗରେ ଯିବା ପାଇଁ ମୋ ଶାଶୁ, ମୋ ବଡ଼ ଶାଶୁ ତ ଏବେ ବହୁତ ଖୁସି। ମୋତେ କୁଆଡ଼େ ବି ସେମାନେ ମାନେ ସେତେବେଳେ ଟାଇମ୍ ବହୁତ ଅଲଗା ଥିଲା, କିନ୍ତୁ ଏବେ ସେମାନେ କହୁଛନ୍ତି, ନାଇଁ, ଆମେ ଯିବୁ ମାନେ ଆମ ସହିତ ଲିଜା ଯିବ, ଯେଉଁଠିକି ମୋତେ ଏତେ ଭଲ ପାଇବା ମିଳିବ କେବେ ମୁଁ ଭାବିନଥିଲି। ଇଏ ମୋ ବଡ଼ ଶାଶୁ ଦେଖିପାରୁଥିବେ। ଆଉ ସିଏ ତାଙ୍କୁ ମୁଁ କେଉଁ ଜିନିଷ ଖୁଆଇ ପିଆଇ ଦେଲାବେଳେ ସେ ଭାରି ଗେହ୍ଲେଇ ହୁଅନ୍ତି, ଛୋଟ ପିଲା ଭଳିଆ ହୁଅନ୍ତି। ଆଉ ଏମିତି ହେଇକି ବହୁତ ଭଲ ପାଇବା ମିଳେ। ଆଉ ତ ସେଇଠି ଯେଉଁଠି ଆମେ ବସିଲୁ ନା ବଳଭଦ୍ରଙ୍କୁ ଦେଖି ସାରିକି ଆସିକି, ତ ସେଠି ଆଉ କିଛି ମିଳିଲାନି ଟୋଟାଲ୍। ତ ଏମାନେ ତ ଜାଣିଥିବେ ବୟସ୍କ ଲୋକ, ପୁଣି ସେତେବେଳ ଲୋକ, ଏମାନଙ୍କ ସହିତ ଟିକେ ଆଡ଼ଜଷ୍ଟ କରିବା ଡିଫିକଲ୍ଟ ହୁଏ। କିଏ କହିବ ମୁଁ ଏଇଟା ଖାଇବିନି, ସେମାନେ କହିବେ ମୁଁ ଏଇଟା ଖାଇବିନି। ତ କେହି କିଛି ବି ଖାଉନଥାନ୍ତି, ଖାଲି କହୁଥାନ୍ତି, ଏ ଝିଅ, ତୁ କ'ଣ ଖାଇବୁ ଖା। ଲକି କହୁଥାନ୍ତି, ଏ ଝିଅ ତୁ। ମୋତେ କିନ୍ତୁ ବହୁତ ଖୁସି ଲାଗିଥାଏ। ଆଉ ଦେଖୁଥିବେ, ଏଇ ଯିଏ ପିଆଇ ଦେଉଛି ସେ ଲକିଙ୍କ ମାମା। ତ ଏମିତି ଟାଇମ୍ ଥିଲା, ବହୁତ ଖରାପ ଥିଲା ସମୟ ସମସ୍ତଙ୍କ ସହିତ, କିନ୍ତୁ ଏବେ ବିଶ୍ୱାସ କରିବେନି, ଏତେ ଭଲ ପାଇବା ସମସ୍ତେ ଦେଉଛନ୍ତି। Thank you so much ମୋର ସବୁ ଗୁରୁଜନମାନଙ୍କୁ। ବାସ୍ ଏମିତି ଭଲ ପାଇବା ଦିଅ, ଆଉ ମୁଁ ସବୁବେଳେ ତୁମମାନଙ୍କ କଥା ବୁଝିବା ପାଇଁ ପ୍ରସ୍ତୁତ ଅଛି। Love you all.
ବୟସ୍କ ଲୋକଙ୍କ ସାଙ୍ଗରେ ଆସିବା ଟିକେ ଡିଫିକଲ୍ଟ ଆକ୍ଚୁଆଲି। ଜଣେ କହିବେ, ନାଇଁ ମୁଁ ଏଗୁଡ଼ା ପିଇବିନି, ଜଣେ କହିବ ମୁଁ ଏଗୁଡ଼ା ଖାଇବିନି, ତ ଡିଫିକଲ୍ଟ ଟିକେ ହୁଏ। ବାକି ମୁଁ ଏନ୍ଜୟ କରୁଛି। ମୁଁ ସେମାନଙ୍କ ପାଇଁ ପିଆଇଲି ଦେଲି ସମସ୍ତଙ୍କୁ। ମୁଁ କହିଲି ପିଅ ସମସ୍ତେ। କିଏ କହୁଛି ମୁଁ ଏଗୁଡ଼ା ପିଇବିନି, କିଏ କହୁଛି ମୁଁ ସେଗୁଡ଼ା ପିଇବିନି। ତ ସେଥିପାଇଁ ବୟସ୍କ ଲୋକଙ୍କ ସହିତ ଆସିବା ଟିକେ ଡିଫିକଲ୍ଟ ଆକ୍ଚୁଆଲି। ସେମାନେ ଟିକେ ଜାକି।
ତାପରେ ଏଇଠି ମୋର ସବୁ ଶାଶୁମାନଙ୍କୁ ନେଇକି ଗୋଟେ ଜୁଏଲାରୀ ସପ୍ ଆଗରେ ବସି ପଡ଼ିଲି। ତ କାହିଁକିନା ବହୁତ ଟାଇମ୍ ଚାଲିଲେ ସମସ୍ତେ, ସମସ୍ତେ ଚାଲି ପାରୁଥାନ୍ତି, କେବଳ ମୋ ଶାଶୁ ଜମା ଚାଲି ପାରୁନଥାନ୍ତି। ଆକ୍ଚୁଆଲି ଏମାନେ ଏଠି ବସେଇଲେ ମୋତେ କାହିଁକି କହିଲେ ଆପଣମାନେ, ମାନେ ବୟସ୍କ ଲୋକ ନା, ସେମାନେ ଖାଲି କହୁଛନ୍ତି, ଝିଅ, ଆଗେ ହିସାବ କଲୁ ଅଟୋ ଭଡ଼ା କେତେ ଟଙ୍କା ଜଣକେ ପଡ଼ୁଛି? ମୋତେ ମାନେ ଏତେ ହସ ଲାଗୁଥାଏ। ମୁଁ କହିଲି, ହଉ ଚାଲ ଘରେ ବସିକି ଡିସ୍କସନ୍ କରିବା କେତେ ଟଙ୍କା ଲେଖା ଜଣକେ ପଡ଼ୁଛି। କିନ୍ତୁ ନାଇଁ ନା, ସେମାନେ ହିସାବ କରିଦେଉନୁ, ତୁ ଏତେ ହିସାବ କରିଦେଉନୁ। ମୁଁ କହିଲି, ହେ ଭଗବାନ, ମୁଁ ମନେ ମନେ ଭାବୁଛି ଯାଉଛି ଅଟୋ ଭଡ଼ା ସବୁ ଦେଇଦେବି। କିନ୍ତୁ ମୋ ଶାଶୁ କହୁଥାନ୍ତି, ଏ ତୁ କାହିଁ ସବୁ ଦେବୁ ମ, ହେଲା ତୁ ହିସାବ କରିଦେ ଖାଲି କେତେ, ତୁ କାଲକୁଲେଟର ବାହାର କରୁନୁ, ତୁ ଫୋନ୍ ବାହାର କରୁନୁ। ଆକ୍ଚୁଆଲି ବହୁତ ମୋତେ ମଜା ଲାଗୁଥାଏ, କାହିଁକିନା ସେମାନେ ଜାଣିଛନ୍ତି ବୟସ୍କ ଲୋକ, ସେମାନଙ୍କର ସବୁବେଳେ ମାଇଣ୍ଡରେ ଥାଏ ଆମେ ଆଜି ଆସିଲୁ, କେତେ ପଇସା ଆମର ଖର୍ଚ୍ଚ ହେଲା। ଏଇଟା ହେଉଛି ସେମାନଙ୍କର ଗୋଟେ ଭଲ ବୁଦ୍ଧି। କିନ୍ତୁ ଆମେମାନେ କ'ଣ କରୁ? ଆମେମାନେ ବହୁତ ଜିନିଷ ହିସାବ ବି ରଖୁନି। ମୁଁ ତ ଟୋଟାଲ୍ ବି ହିସାବ ରଖେନି, ଆଉ ମୁଁ ଯାଏ ମାନେ ପୁରା ବେହିସାବରେ ଖର୍ଚ୍ଚ ହେଇଯାଏ ମୋର। କିନ୍ତୁ ସେଇଟା ଏଇ ଶିଖିବା ଦରକାର। ଆଉ ବେଳେବେଳେ ଆମକୁ ଲାଗେ ନା ଏତେ କମ୍ ପଇସା, ଠିକ୍ ଅଛି, କିଛି ନାହିଁ। କିନ୍ତୁ ସତ କହିବାକୁ ଗଲେ ଟାଇମ୍ ଆସିଲେ ସେଇ ପଇସାଟା ମିଳେନି। କିନ୍ତୁ ମୁଁ ବହୁତ ଖୁସି କି ସେମାନଙ୍କ ସହିତ ଏତେ ମୋର ଭଲ ପାଇବା, ସେମାନେ ମୋତେ ଏତେ ଭଲ ପାଉଛନ୍ତି ଆଜିକା ଡେଟ୍ରେ। ମୁଁ କେବେ ଭାବିନଥିଲି। ମୁଁ ତ ଭାବିଥିଲି ବୋଧେ ଦୁନିଆର ସବୁଠୁ ଖରାପ ବୋହୂ ମୁଁ ହେବି, କିନ୍ତୁ ନାହିଁ। ଆଜି ଯଦି ମୋତେ ସମସ୍ତେ ଭଲ ପାଆନ୍ତି, କେବଳ କେବଳ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ। ଆଉ ଏଇଟା ବି କହିବାକୁ ଗଲେ ନା, ମୁଁ ବୟସ୍କ ଲୋକଙ୍କୁ ମଧ୍ୟ ବହୁତ ଭଲ ପାଏ। ଯେମିତି ଆପଣମାନଙ୍କୁ ଦେଖେଇଛି ମୋ ଶ୍ୱଶୁର ଥିଲାବେଳୁ କି ମୁଁ ଟାଇମ୍ ଆସିଲେ ସବୁ ଜିନିଷ ଦେଖାଏ, କେବେ ଏକ୍ସଟ୍ରା ଦେଖିବାକୁ ଆଗରୁ ଚେଷ୍ଟା କରେନି। ତେଣୁ ସମୟ ସମୟର କଥା, ସମୟ ସବୁ ଠିକ୍ କରିଦିଏ।
ଧୀରେ ଓହ୍ଲେଇ ପଡ଼ ଦବ, ଓହ୍ଲେଇ ପଡ଼।
ହଁ।
ନାଇଁ, ଆପଣ କିଛି ଖାଇଲେନି? କୋଲ୍ଡ ଡ୍ରିଙ୍କସ୍ ବି ପିଇଲେନି?
ହଁ, ଦିଅ।
ଲକି ବାଡ଼ି ଖାଇ ଗୋଟେ ଜଭର ବେଗ ନେଇଛି। ସେ ବେଗରେ ମୁଁ ପଶିଯିବି। ବେଗ ଚେନ୍ କେମିତି ଛିଡ଼େନି?
ମୋ ବୋଉ।
ହବ।
ହବ।
କେମିତି ଛିଣ୍ଡିଲା ଆନଟିଆ।
କୁକୁର ଛୁଆଙ୍କୁ ଦେଖୁନ ମା।
ଛାଡ଼ି ଦେ।
ଭଗବାନଙ୍କ ପଇସା। ଚାଲନ୍ତୁ। ଚାଲନ୍ତୁ, ବୁଲାବୁଲି ସରିଲା, ଆସିଲି। ମା ଭାଇନା ନାହାନ୍ତି ବା, ଯାଇଛନ୍ତି। ରହରେ କାଳୁ। ତ ଭଲ ଲାଗିଲା ଯାଇକି ବୁଲିକି ଟିକେ ଆସିଲି। ଆଉ ଜାଣିଥିବେ, ବୟସ୍କ ଲୋକମାନଙ୍କ ସହିତ ଯିବେ ମାନେ ଟିକେ ଡିଫିକଲ୍ଟ ହୁଏ ବୁଲିବା ପାଇଁ। ଫିର୍ ବି ସେମାନେ ମୋ ସାଙ୍ଗ, କାହିଁକିନା ସେଇମାନେ ଦିନ ଥିଲା ମାନେ ବିଶ୍ୱାସ କରିବେନି, ମୁଣ୍ଡରୁ ଓଢ଼ଣା ଖସି ଯାଉଥିଲେ। ହେ, ତାଙ୍କ ଘର ମୋର ମୁଣ୍ଡରେ ଓଢ଼ଣା ଖସି ଯାଉଛି, ନାଚୁଛି ସେ ଏମିତି ହେଉଥିଲେ। ଏବେ କିନ୍ତୁ ସମସ୍ତେ ଏତେ ପଜିଟିଭ୍ ଆଉ ଏତେ ଭଲ ପାଇବା। ମୁଁ ଯଦି ତାଙ୍କ ସହିତ କୁଆଡ଼େ ଯିବା କଥା ସେମାନେ ଶୁଣୁଛନ୍ତି, ପୁରା ନାଚୁଛନ୍ତି ଖୁସିରେ। ଆଉ ପୁରା ସବୁଠୁ ବେଶୀ ଖୁସି ହେଇଯାଉଛନ୍ତି ମୋ ବଡ଼ ଶାଶୁ। ଯଦି ମୁଁ କୁଆଡ଼େ ଯିବା କଥା ତାଙ୍କ ସହିତ କହିବି, ଖୁସି ହେଇଯିବ ଅଧିକ। ଆଲୋ ହେଇ ଅନାଲୋ, ମେଘ ବର୍ଷା ପବନ ଆଇଲାଣି, ଲୁଗାପଟା ପକା। ଚାଲନ୍ତୁ, କାଲି ସକାଳୁ ପୁଣି ରଶ୍ମିତା ଦିଦିକି ନେଇକି ହସ୍ପିଟାଲ ଯିବା ପାଇଁ ପଡ଼ିବ। କାହିଁକି ଯିବାକୁ ପଡ଼ିବ, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ତ ଚାଲନ୍ତୁ, ମୁଁ ରଣପୁରରୁ ଆସି ସାରିଲିଣି। ମୁଁ ଟିକେ ରେଷ୍ଟ ନେଉଥିଲି ଆକ୍ଚୁଆଲି। ଅମୃତାଞ୍ଜନ ମୁଣ୍ଡରେ ମାରିକି ଟିକେ ରେଷ୍ଟ ନେଉଛି। ୟାକୁ ଅନାନ୍ତୁ, ମାନେ ଇଏ ଆମ ପଡ଼ିଶା ଘର ବିଲେଇ, ଯାହାକୁ ଆପଣମାନଙ୍କୁ ଦେଖେଇଥିଲି। ଏତେ ରାହୁଆ ଇଏ, ମାନେ ୟାକୁ ହାତ ଲଗେଇବା ବି ଦିନେ, ମାନେ ୟା ଦେହରେ ଦିନେ ହାତ ଲଗେଇବା ମୋ ପାଇଁ ଇମ୍ପସିବଲ୍ ଥିଲା। ମାନେ ଖାଇ ଗୋଡେଇବ ପୁରା, ଏତେ ରାଗି। ଦେଖନ୍ତୁ, ଏମିତି ସ୍ନେହ ପ୍ରେମ ସେ ପାଇଛି ଯେ ଅନାନ୍ତୁ, ମୁଁ ଯୋଉଠି ଶୋଉଛି ମୋ କୋଳରେ ଆସିକି ଶୋଉଛି। ରଶ୍ମିତା, ଅନଉନୁ କେମିତି ଶୋଇଛି ଉପରେ ମୋର ଚଢ଼ିକି ଆସିକି, ଦେଖୁଛୁ ଟି? ମାନେ ଯେତେ କୁକୁର ଛୁଆ, ବିଲେଇ ଛୁଆ ସବୁ ମୋ କୋଳରେ। ସବୁ ହେଲା ସ୍ନେହ ପ୍ରେମର କାମ। ଆକ୍ଚୁଆଲି ଯଦି ଆପଣ ହୃଦୟରୁ କାହାକୁ ଭଲ ପାଇବେ ନା, ସେ ବାଘ ହେଇଥିଲେ ବି ସେ ଆସିକି ଆପଣଙ୍କୁ ସ୍ନେହ କରିବେ। ଦେଖନ୍ତୁ କେମିତି ମୂଷା ଛୁଆ ଭଳିଆ, ମାନେ ଟିକେ ଗେଲ ହବ ବୋଲି ସେ ଭାକୁର କେମିତି ହଉଛି। ଚାଲ ଉଠ, ଉଠ ସିଆଡ଼େ, ଉଠ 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 ଉଠ, ପେଲିଲେ ବି ଯିବନି। ଉଠ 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 ଉଠ, ଚଲ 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 ଚଲ, ଯା। ଆଣିଲ ମେଡିସିନ ଆଣିଲ? ଆରେ ପଇସା ପାଇଁ କଣ ଫୋନ କଲନି ପଇସା? ତ ଚାଲନ୍ତୁ, ଏଇଟା ହେଲା ପ୍ରେଗନେନ୍ସି ଟେଷ୍ଟ କରୁଥିଲୁ ରଶ୍ମିତାର। ଦେଖନ୍ତୁ, ବୋଧେ ଆଉ ଟିକେ ପରେ ଲାଗୁଛି ଦିଟା କର ଆସିବ। ସେ କେତେ ଖୁସି।
ତ ଚାଲନ୍ତୁ, ଆପଣମାନଙ୍କୁ ଶୁଭରାତ୍ରି। ଆଉ ଏବେ ରାତିର ସମୟ ଆସିକି ହେଇଗଲାଣି କେତେ, 10ଟା ପାଖାପାଖି ହେଇଗଲାଣି। ଭାଇନା ଟିକେ କିଏ ଆସିନାହାନ୍ତି। ଏବେ ଦୁଇ ଯା ଯାକ ଯାଇକି ରୁଟି ଭଜା ବନେଇ ଦେଇକି ଆସିଲୁ। ଆଉ ମୁଁ ସନ୍ଧ୍ୟାବେଳେ ଆକ୍ଚୁଆଲି ଭାତ, ଆଳୁ ସିଝା, ମିକ୍ସଚର୍ ଖାଇ ଦେଇଥିଲି। ମୋତେ ଏତେ ଭୋକ ଲାଗିଲା, ମାନେ ରଣପୁରରୁ ଆସିଲା ପରେ ଭାତ ଡାଲମା ଖାଇଥିଲି, ବାକି ଅଳ୍ପ ଖାଇଥିଲି। ମୋ ପାଇଁ ଆଉ ଡାଲମା ବଳି ନଥିଲା, ତ ପେଟ ପୁରି ନଥିଲା। ଆଉ ସନ୍ଧ୍ୟାବେଳେ ତ କିଛି ରୋଷେଇ ହେଇନଥିଲା। ତାପରେ ବାବୁକୁ ଗଲି ଟ୍ୟୁସନରୁ ନେଇ ଆସିଲି। ବାବୁକୁ ଟ୍ୟୁସନ୍ ତାକୁ ନେଇ ଆସିଥିଲି, କାହିଁକିନା ଅନି ନଥିଲା। ଅନିର ଯେହେତୁ ଏବେ ଯଜମାନ କାମ ପଡ଼ିଛି, ମାନେ ଯେଉଁ କାମ ସବୁ ବ୍ରାହ୍ମଣ ଭୋଜନ ପଡ଼ିଛି, ତ ସିଏ ପଳଉଛି 4ଟା ବେଳକୁ। ତ ତାକୁ ଯାଇକି ସେଠୁ ଟ୍ୟୁସନରୁ ନେଇ ଆସିଲି। ଟ୍ୟୁସନ୍ ନେଇ ଆସିଲା ପରେ, ତ ଟ୍ୟୁସନରୁ ତାକୁ ନେଇ ଆସି ସାରିକି ମୁଁ ମୋର ଆଳୁ ସିଝା, ମିକ୍ସଚର୍, ଭାତ ଖାଇ ଦେଇଥିଲି। ଆଉ ଖାଇଦେଇକି ତ ଯାଇକି ରୁଟି ଭଜା ଏବେ ବନେଇକି ଦୁଇ ଯା ଯାକ ଆସିଲୁ। ରଶ୍ମିତା ତାର ଖାଇକି ଶୋଇଲା। ସକାଳକୁ କାଲି ଗୋଟେ ବଡ଼ ପରୀକ୍ଷା ଅଛି, ବଡ଼ ପରୀକ୍ଷା। କ'ଣ କରିବି, ଆପଣମାନଙ୍କୁ ବି ସେ ବିଷୟରେ କହିନି, କହିବା ପାଇଁ ବି ଭାବୁଛି, କହିପାରିଲିନି। କିନ୍ତୁ ଯାହା ବି ହଉ, କଣ୍ଟେଣ୍ଟ ଘରେ ଯାହା ତ ସାଂସାରିକ ଜୀବନ ଭିତରେ ଯାହା ଘଟିବ ଆପଣମାନଙ୍କୁ କହିବାକୁ ହିଁ ପଡ଼ିବ। ଲାଜ କ'ଣ, ଲାଜ ବାଜ କିଛି ନାହିଁ। ତ ଆପଣମାନେ ଦେଖିଥିବେ ପ୍ରେଗା ନ୍ୟୁଜ୍ର ଟେଷ୍ଟଟା ବି, ସେଇଟା ବି ଆପଣମାନଙ୍କୁ କହିଛି, ସେଇଟା କାହିଁକି ଟେଷ୍ଟ କଲା ସେଇଟା ତ ଆପଣମାନଙ୍କୁ ବି କହିବି। ଏଇଟା ନର୍ମାଲ୍ ଜିନିଷ, ନ୍ୟାଚୁରାଲ୍ ଜିନିଷ, ଏଥିରେ ଲାଜ ବାଜ କିଛି ନାହିଁ। ବାକି ଆପଣମାନଙ୍କର ଭଲ ପାଇବା ବାସ୍ ଖାଲି ସାଥିରେ ଥାଉ, ଆଉ କିଛି ଜରୁରତ ନାହିଁ। ମୋତେ ପ୍ରବଳ ନିଦ ଆସିଲାଣି, ଏତେ ନିଦ ଆସିଲାଣି, ଆଉ କ'ଣ କହିବି ଆପଣମାନଙ୍କୁ। ଚାଲନ୍ତୁ ଶୋଇପଡ଼ିବା। କାଲି ସକାଳୁ ଯେଉଁ ପରୀକ୍ଷା ଅଛି, ସେ ପରୀକ୍ଷା କେମିତି ଭଲରେ ଭଲରେ ମଣିଷ 10ଟା 10:30 ସୁଦ୍ଧା ପାସ୍ କରିଯାଉ, ତାପରେ ଦେଖିବା କ'ଣ ହେଉଛି। ମୁଁ ବଡ଼ ଟେନସନ୍, ମୋ ମୁଣ୍ଡ ଭାବି ଭାବି ଟେନସନ୍ ହେଉଛି। ରଶ୍ମିତା ମୁଣ୍ଡ ବି ଭାବି ଭାବି ଟେନସନ୍ କହୁଛି, ନାନୀ ମୋ ମୁଣ୍ଡ କାଲି କ'ଣ ହେଉଛି। ମୁଁ ଆଉ ତାକୁ ବି କହୁନି ଯେ ମୋ ମୁଣ୍ଡ ହେଉଛି, କାହିଁକିନା ମୁଁ ତାର ହେଲି ଷ୍ଟ୍ରଙ୍ଗ, ମାନେ ତାର ଷ୍ଟ୍ରେଙ୍ଗଥ ହେଉଛି ମୁଁ। ମୁଁ ଯଦି କହିବି ମୋ ମୁଣ୍ଡ କ'ଣ ହେଉଛି, ସେ ଡରି ମରିକି ଛାନିଆ ହେଇଯିବ। ତ ଆପଣମାନେ ବି କନଫ୍ୟୁଜ୍ ହେଉଥିବେ, କ'ଣ ଏମିତି କାମ କି ଦୁଇ ଯା ଯାକ ପୁରା ଡରି ମରିକି ଛାନିଆ। ଯାହା ବି ହଉ, ଆପଣମାନେ ଭିଡ଼ିଓ ଆଗରେ ଦେଖିଲେ। ଚାଲନ୍ତୁ ଶୋଇପଡ଼ନ୍ତୁ ଆପଣମାନେ। Good night, love you all, take care, bye, good night, bye bye.